ସମସ୍ତଙ୍କୁ ନମସ୍କାର। ବିଏନ୍ ମିଡିଆର ଆଜିର ଗଣିତ କ୍ଲାସରେ ସମସ୍ତଙ୍କୁ ସ୍ୱାଗତ। ଆସନ୍ତୁ ମୋର ପ୍ରିୟର ଛାତ୍ରଛାତ୍ରୀ ତଥା ଦର୍ଶକ ବନ୍ଧୁ, ଆଜିର ଗଣିତ କ୍ଲାସକୁ ଆମେ ଆଗେଇ ନେବା। ଦେଖିବା ଆଜିର ପ୍ରଥମ ପ୍ରଶ୍ନ ହେଉଛି କ'ଣ। ଆଜିର ପ୍ରଥମ ପ୍ରଶ୍ନ ହେଉଛି, 6ଟି ପିଜୁଳିର ମୂଲ୍ୟ 24 ଟଙ୍କା ହେଲେ କେତୋଟି ପିଜୁଳିର ମୂଲ୍ୟ 60 ଟଙ୍କା? ଆସନ୍ତୁ ଏହି ପ୍ରଶ୍ନର ଆମେ ଉତ୍ତର ବାହାର କରିବା। 6ଟି ପିଜୁଳିର ମୂଲ୍ୟ 24 ଟଙ୍କା। ଆମେ ଏଠି କ'ଣ କରିବା? ଏକଟି ପିଜୁଳିର ମୂଲ୍ୟ କେତେ ବାହାର କରିବା। ଏକଟି ପିଜୁଳିର ମୂଲ୍ୟ 24 ହରଣ 6 କଲେ ବାହାରିଯିବ। 24 ହରଣ 6, 4 ଟଙ୍କା। ଏକଟି ପିଜୁଳିର ଦାମ ହେଉଛି 4 ଟଙ୍କା। କେତୋଟି ପିଜୁଳିର ମୂଲ୍ୟ 60 ଟଙ୍କା, ଅର୍ଥାତ୍ 60 ଟଙ୍କାରେ ପିଜୁଳି ମିଳିବ। 60 ହରଣ 4 ସମାନ 15 ଟଙ୍କା। ଅତଏବ 60 ଟଙ୍କାରେ 15ଟି ପିଜୁଳି ମିଳିବ। ଏ ଥିଲା ଆଜିର ପ୍ରଥମ ପ୍ରଶ୍ନ। ବର୍ତ୍ତମାନ ଦେଖିବା ଆଜିର ଦ୍ୱିତୀୟ ପ୍ରଶ୍ନ କ'ଣ ଅଛି। 8 କିଗ୍ରା ବାଇଗଣର ମୂଲ୍ୟ 40 ଟଙ୍କା ହେଲେ 11 କିଗ୍ରା ବାଇଗଣର ମୂଲ୍ୟ କେତେ ଟଙ୍କା? ଏହି ପ୍ରଶ୍ନର ଉତ୍ତର ଆସନ୍ତୁ ଆମେ ବାହାର କରିବା। ପ୍ରଶ୍ନ ଦେଇଛି 8 କିଗ୍ରା ବାଇଗଣର ମୂଲ୍ୟ 40 ଟଙ୍କା। 8 କିଗ୍ରା ବାଇଗଣ ହେଉଛି କେତେ? 40 ଟଙ୍କା। ଏଠି ମଧ୍ୟ ଆମେ 1 କିଗ୍ରା ବାଇଗଣର ମୂଲ୍ୟ ବାହାର କରିବା। 1 କିଗ୍ରା ବାଇଗଣର ମୂଲ୍ୟ ହେଉଛି 40 ହରଣ 8, 40 ହରଣ 8, 5 ଟଙ୍କା। 1 କିଗ୍ରା ବାଇଗଣର ଦାମ ବା ମୂଲ୍ୟ ହେଉଛି 5 ଟଙ୍କା। ପ୍ରଶ୍ନ କହିଛି 11 କିଗ୍ରା ବାଇଗଣର ମୂଲ୍ୟ କେତେ? ଆମେ କ'ଣ କରିବା? 11 କିଗ୍ରା ବାଇଗଣର ମୂଲ୍ୟ ବାହାର କରିବା। 1 କିଗ୍ରା ବାଇଗଣର ମୂଲ୍ୟ ହେଉଛି 5 ଟଙ୍କା। 11 କିଗ୍ରା ବାଇଗଣର ମୂଲ୍ୟ ହେବ 5 ଗୁଣନ 11, 5 ଗୁଣନ 11, 11 ପଞ୍ଚା 55 ଟଙ୍କା। ଅତଏବ 11 କିଗ୍ରା ବାଇଗଣ ମୂଲ୍ୟ 55 ଟଙ୍କା। ଏ ଥିଲା ଆଜିର ଦ୍ୱିତୀୟ ପ୍ରଶ୍ନ। ବର୍ତ୍ତମାନ ଦେଖିବା ଆଜିର ତୃତୀୟ ପ୍ରଶ୍ନ କ'ଣ ଅଛି। ଆଜିର ତୃତୀୟ ପ୍ରଶ୍ନ ହେଉଛି, 8 ଜଣ ଲୋକ ଗୋଟିଏ କାମକୁ 6 ଦିନରେ କରନ୍ତି, 4 ଜଣ ଲୋକ ସେହି କାମକୁ କେତେ ଦିନରେ କରିବେ? ଆସନ୍ତୁ ଏହି ପ୍ରଶ୍ନର ଆମେ ଉତ୍ତର ବାହାର କରିବା। 8 ଜଣ ଲୋକ ସେହି କାମକୁ କରନ୍ତି 6 ଦିନରେ ହେଲେ ଏଠି ଆମେ 1 ଜଣ ଲୋକ ସେହି କାମକୁ କେତେ ଦିନରେ କରିବ ଆସନ୍ତୁ ବାହାର କରିବା। 1 ଜଣ ଲୋକ ସେହି ସମାନ କାର୍ଯ୍ୟକୁ ଯଦି ସେ କରିବ, ଏହି 6 ଦିନରୁ କମ୍ ଲାଗିବ ନା ବେଶୀ ଲାଗିବ? ନିଶ୍ଚିତ ଭାବରେ ବେଶୀ ଦିନ ଲାଗିବ। ବେଶୀ ଦିନ ଅର୍ଥାତ୍ 6 ଗୁଣନ 8, 6 ଗୁଣନ 8, 6ଟା 48 ଦିନ ଲାଗିବ। 48 ଦିନରେ ସେ କାର୍ଯ୍ୟକୁ ଶେଷ କରିବ ଜଣେ ଲୋକ। ପ୍ରଶ୍ନ କ'ଣ କହିଛି? ୪ଜଣ ଲୋକ ସେହି କାମକୁ କେତେ ଦିନରେ କରିବେ? ୪ଜଣ ଲୋକ ସେହି ସମାନ କାମକୁ କେତେ ଦିନରେ କରିବେ? 48 ଦିନରୁ କମ୍ ଲାଗିବ ନା ବେଶୀ ଲାଗିବ? ନିଶ୍ଚିତ ଭାବରେ କମ୍ ଦିନ ଲାଗିବ। ସେଥିପାଇଁ 48 ହରଣ 4 ହେବ। 48 ହରଣ 4 ହେଲେ କେତେ? 12। 12 ଦିନରେ। ଅତଏବ ସେହି କାର୍ଯ୍ୟକୁ ୪ଜଣ ଲୋକ 12 ଦିନରେ କରିପାରିବେ। ହେଲା, ଏ ଥିଲା ଆଜିର ତୃତୀୟ ପ୍ରଶ୍ନ। ଦର୍ଶକ ବନ୍ଧୁ ଏବଂ ଛାତ୍ରଛାତ୍ରୀମାନେ, ଆଜିର କ୍ଲାସକୁ ନେଇ ଆପଣମାନଙ୍କର ମତାମତ କ'ଣ, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ଆଜିର କ୍ଲାସକୁ ନିଜର ସାଙ୍ଗସାଥି ତଥା ସମ୍ପର୍କୀୟମାନଙ୍କ ପାଖକୁ ନିଶ୍ଚିତ ଭାବରେ ସେୟାରଟିଏ କରିବେ ବୋଲି ମୋର ଆଶା ଏବଂ ବିଶ୍ୱାସ। ତେବେ ଦର୍ଶକ ବନ୍ଧୁ, ଆଜିର କ୍ଲାସକୁ ଆମେ ଏଇଠି ସମାପ୍ତ କରିବା। ପରବର୍ତ୍ତୀ ସମୟରେ ଆମେ ଅନ୍ୟ ଏକ କ୍ଲାସ ସହିତ ପୁଣି ଏକ ନୂଆ ପ୍ରସଙ୍ଗରେ ଦେଖାହେବା। ସେହି ପର୍ଯ୍ୟନ୍ତ ରହୁଛି। ସମସ୍ତଙ୍କୁ ଧନ୍ୟବାଦ।